ଦିଲ୍ଲୀରେ ଚମକିଲା କଟକ ଦହିବରା। ରାଜଧାନୀରେ ଏକ ନମ୍ବର ହେଲା କଟକର ରାସ୍ତାକଡ଼ ଦହିବରା। ଜାତୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କାର ହାତେଇଛନ୍ତି କଟକର ଦହିବରା ବ୍ୟବସାୟୀ ପ୍ରଦୀପ୍ତ କୁମାର ସାହୁ। ତେବେ ଗତ ଡିସେମ୍ବରରେ ଦିଲ୍ଲୀରେ ଆୟୋଜିତ 11ତମ ଜାତୀୟ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲରେ ଭାଗ ନେଇଥିଲେ ପ୍ରଦୀପ୍ତ। ସାରା ଦେଶରୁ 29 ଜଣ ପ୍ରତିଯୋଗୀ ପ୍ରାୟ 250ଟି ଷ୍ଟଲ୍ ଲଗାଇଥିଲେ ବି ସେମାନଙ୍କ ମଧ୍ୟରେ ଏକ ନମ୍ବର ହୋଇଥିଲା ପ୍ରଦୀପ୍ତଙ୍କ ହାତ ତିଆରି ସ୍ୱାଦିଷ୍ଟ ଦହିବରା ଆଳୁଦମ। ଆଉ ଶେଷରେ ଜୁରି ମେମ୍ବରଙ୍କ ମନ ଜିଣିଥିବା କଟକର ଦହିବରାକୁ ପୁରସ୍କୃତ କରାଯାଇଥିଲା। ତେବେ ଜାତୀୟ ସ୍ତରରେ ପୁରସ୍କାର ପାଇ ବେଶ୍ ଖୁସି ଥିବା ପ୍ରଦୀପ୍ତଙ୍କ କେମିତି ଥିଲା ଦିଲ୍ଲୀ ଯାତ୍ରା, ଆଉ କଟକରେ କେଉଁଠି ରହିଛି ତାଙ୍କର ହିଁ ଏକ ନମ୍ବର ଦହିବରା ଦୋକାନ, ଶୁଣନ୍ତୁ ତାଙ୍କ ମୁହଁରୁ ପୁରା କାହାଣୀ।
ଦିଲ୍ଲୀରେ ଚମକିଲା କଟକର ଷ୍ଟ୍ରିଟ୍ ଫୁଡ୍ ଦହିବରା ଆଳୁଦମ। ଡିସେମ୍ବର ମାସରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା ଦିଲ୍ଲୀରେ, ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲ 2019। ଏଥିରେ କଟକର ଦହିବରା ଆଳୁଦମ ଏକ ନମ୍ବର ହୋଇଛି। ଆଉ ଏହି କଟକର ଦହିବରା ଆଳୁଦମକୁ ଯିଏ ପ୍ରସ୍ତୁତ କରିଥିଲେ, ସେ ହେଉଛନ୍ତି ପ୍ରଦୀପ୍ତ କୁମାର ସାହୁ। ବର୍ତ୍ତମାନ ଦିଲ୍ଲୀରୁ ଫେରିଛନ୍ତି ଏବଂ ନିଜ ଯେଉଁ ରୋଷେଇଶାଳା ରହିଛି, ସେ ରୋଷେଇଶାଳାରେ ଆଜି ଦିନର ବ୍ୟବସାୟ ପାଇଁ ଦହିବରା ଆଳୁଦମ ଘୁଗୁନି ପ୍ରସ୍ତୁତ ଚାଲିଛି। ତେବେ ପ୍ରଦୀପ୍ତ କୁମାର ସାହୁଙ୍କ ସହିତ ସିଧାସଳଖ ଆଲୋଚନା କରିବା, କେମିତି ଥିଲା ଦିଲ୍ଲୀ ଯାତ୍ରା, ଦିଲ୍ଲୀରେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରୁଥିଲେ କାହା କାହା ସହିତ ଭେଟ ହୋଇଥିଲା, କ'ଣ କ'ଣ ସିଏ ସେଠାରେ କାହା ସହିତ ଆଲୋଚନା କରିଥିଲେ ଏବଂ କ'ଣ ତାର ଅନୁଭୂତି ରହିଛି। ପ୍ରଦୀପ୍ତ କୁମାର ସାହୁ, ଆପଣ କଟକର ଦହିବରା ଆଳୁଦମକୁ ଦିଲ୍ଲୀରେ ଏକ ନମ୍ବର କରାଇଛନ୍ତି, ପ୍ରଥମେ ସେଥିପାଇଁ ଆପଣଙ୍କୁ ଶୁଭେଚ୍ଛା। ମୋତେ କୁହନ୍ତୁ, କେତେ ବର୍ଷ ଧରି ଏ ଦହିବରା ଆଳୁଦମ ବ୍ୟବସାୟରେ ଆପଣ ଲାଗି ରହିଛନ୍ତି ଏବଂ କ'ଣ କେମିତି ଦିଲ୍ଲୀ ଯାଇଥିଲେ?
ଆଜ୍ଞା, ମୁଁ 30 ବର୍ଷ ହେଲା ଦହିବରା ଆଳୁଦମ ବ୍ୟବସାୟରେ ବ୍ୟବସାୟ କରୁଛି। 2004 ମସିହାରେ ମୁଁ ଗୋଟେ ଆୱାର୍ଡ଼ ପାଇଥିଲି ଏଠି କଟକରେ, ଏକ ନମ୍ବର ପୁରସ୍କାର ପାଇଥିଲି। ଆଉ ତାପରେ ସେ ସବୁ ଦେଖା ଦେଖି କରିକି ମୋତେ ଡକେଇଲେ ଦିଲ୍ଲୀ। ଦିଲ୍ଲୀରେ ମୁଁ ଗଲି ଆଉ ସେଇଠି ନ୍ୟାସନାଲ୍ ଫୁଡ଼୍ସ ଫେଷ୍ଟିଭାଲରେ ମୁଁ ଏକ ନମ୍ବର ଆୱାର୍ଡ଼ ପାଇଲି। ଆଉ କ'ଣ।
କେତେ ସେଠି ଆଉ ସବୁ କିଏ କିଏ ଆସିଥିଲେ ଏବଂ ଆଉ କ'ଣ କ'ଣ ଖାଦ୍ୟ ଆସିଥିଲା, ଆଉ ତା ଭିତରେ କଟକର ଦହିବରା ଆଳୁଦମ ଯେତେବେଳେ ଏକ ନମ୍ବର ହେଲା, ମନ କେତେ ଖୁସି ହେଇଥିଲା ଆପଣ?
ମନ ତ ବହୁତ ଖୁସି ହେଲା, କାରଣ ଯେହେତୁ ଓଡ଼ିଶା ଏକ ନମ୍ବର ହେଇଗଲା, ଏକ ନମ୍ବର ହେଇଗଲା ବୋଲି ଡାକିଲେ, ଓଡ଼ିଶା ନମ୍ବର ୱାନ୍ ହୁଆ ଡାକିଲେ, ଆଉ ସେଥିପାଇଁ ମନ ତ ବହୁତ ଖୁସି ଲାଗିଲା। କିନ୍ତୁ ଗୋଟେ ଜିନିଷ ବହୁତ ଆସିଥିଲା, 29ଟା ରାଜ୍ୟରୁ 250 ଷ୍ଟଲ୍ ଆସିଥିଲା, ଆଉ ସେଥିପାଇଁ ଆମେ ସେମାନଙ୍କ ମଧ୍ୟରୁ ଆମେ ଏକ ନମ୍ବର ଆୱାର୍ଡ଼ ପାଇଲୁ, ବହୁତ ଖୁସି। ଆଉ
ଆଚ୍ଛା, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ସେଠି କେମିତି କ'ଣ ଆପଣ ଯେଉଁ ଦହିବରା ଆଳୁଦମ ଘୁଗୁନି ଏସବୁ କେମିତି ତିଆରି କେମିତି କରିଥିଲେ ସେଠି?
ସେମାନେ ସବୁ ଆମକୁ ଯାହା ଦରକାର, ବିରିଠୁ ଆରମ୍ଭ କରିକି ମଟର ପର୍ଯ୍ୟନ୍ତ ଯାହା ଦରକାର ସବୁ ଭିଜା ଭିଜି ବଟା ବଟି କରିକି ସେମାନେ ସବୁ ଦେଲେ। ଆଉ ଆମେ ସେଠି ସବୁ ଷ୍ଟଲ୍ ଇଏରେ ଆମେ ବନେଇଲୁ, ଷ୍ଟଲ୍ ବାହାରେ। ଆଉ
ଆପଣ ଯେତେବେଳେ ବନଉଥିଲେ ଆପଣଙ୍କ ଉପରେ କିଏ ନଜର ରଖୁଥିଲେ ଏବଂ ଯେଉଁମାନେ ସେଠି ଟେଷ୍ଟ କରୁଥିଲେ ଖାଦ୍ୟକୁ, ସେମାନେ ଖାଇଲା ପରେ କ'ଣ କହିଥିଲେ, ଦହିବରା ଆଳୁଦମରେ ଏମିତି କ'ଣ ଟେଷ୍ଟ ଅଛି ଯାହାକୁ ଏକ ନମ୍ବର କରାଗଲା?
ହଁ, ଦହିବରା ଆଳୁଦମ ଗୋଟେ ଶୁଦ୍ଧ ମାନେ ଶାକାହାରୀ ଖାଦ୍ୟ, ଆଉ ସେଇଟା ଆମେ ନିଷ୍ଠାର ସହିତ ବନେଇଲୁ। ଆଉ ଯେଉଁମାନେ ସେମାନେ ଆୟୋଜକ ଟେଷ୍ଟ ସବୁ କଲେ ଆଉ ବହୁତ ଭଲ କହିଲେ, ଆଉ କଷ୍ଟମର ମାନେ ଯେଉଁମାନେ ଆସନ୍ତି ଆଉ ବହୁତ ଭଲ କହିବା ସତ୍ତ୍ୱେ ଆମକୁ ଏକ ନମ୍ବର ଆୱାର୍ଡ଼ ଦେଲେ। ଆଉ
ଆଚ୍ଛା, ମୁଁ ବର୍ତ୍ତମାନ ଦେଖୁଛି ଆପଣଙ୍କ ଦହିବରା ପ୍ରସ୍ତୁତ ଆଜି ପାଇଁ, ଆଳୁଦମ ବି ରେଡ଼ି, ତା ସହିତ ସେଉ ପିଆଜ ଇଏ ସବୁ କଟା ହେଇକି ପଡ଼ିଛି, ଆଉ ଯାହା ମସଲା ମସଲି ଆପଣ ରହିଛି ଏଥିରେ ଯାହା ମିଶିବା କଥା, ଯାହା ଆପଣଙ୍କ ଦହିବରା ଆଳୁଦମକୁ ପୁରା ଏକ ନମ୍ବର କରିବ, ସେ ସବୁ ରେଡ଼ି। ମୋତେ କୁହନ୍ତୁ, ଇଏ ସବୁର ଯେଉଁ ପ୍ରିପାରେସନ୍ କରନ୍ତି ପ୍ରତିଦିନ, କିଏ କିଏ ସବୁ ଆପଣଙ୍କୁ ସାହାଯ୍ୟ କରନ୍ତି ଏବଂ କେତେ ସମୟ ସବୁ ଲାଗେ?
ହଁ, ଇଏ ଏଇ ଯେଉଁ ପ୍ରିପାରେସନ୍ରେ ମୋର ମିସେସ୍ ସାହାଯ୍ୟ କରନ୍ତି, ଆଉ 2 ଜଣ ପିଲା ମୋର କାମ କରନ୍ତି, ଆଉ ତାପରେ ପୁଅ ବି ମୋତେ ସାହାଯ୍ୟ କରେ। ସମସ୍ତେ ମିଶି ମାସିକିରି ଆମେ କରୁ। ଆଉ
କେତେବେଳେ ଆରମ୍ଭ ହୁଏ ଏସବୁ ଯୋଜନା, କେତେବେଳେ ଆରମ୍ଭ ହୁଏ, କେମିତି କ'ଣ ସବୁ କେତେବେଳେ ଆପଣ ଷ୍ଟାର୍ଟ କରନ୍ତି, କେତେ ସମୟ ଲାଗେ ସବୁ ସରିବା ପାଇଁ?
5:30ରେ ଆମେ ଉଠିକି ସବୁ କାମ ଆରମ୍ଭ କରୁ। ନିତ୍ୟକର୍ମ ସାରିଲା ପରେ ଏଇସବୁ କାମ ଆରମ୍ଭ କରୁ, ଆଉ 4ଟାରେ ଆମର ସେଲିଂ ହୁଏ, ଆଉ ବହୁତ ଲୋକ ଆସନ୍ତି।
ଦିଲ୍ଲୀରେ ପ୍ରଦୀପ୍ତ କୁମାର ସାହୁଙ୍କ ଦହିବରା ଆଳୁଦମ ଏକ ନମ୍ବର ହେଇଗଲା, ପ୍ରଦୀପ୍ତ ସାହୁ ଖୁସି, କଟକ ଲୋକ ବି ଖୁସି, କାହିଁକିନା କଟକ ଦହିବରା ଦିଲ୍ଲୀରେ ଏକ ନମ୍ବର ହେଲା। ବର୍ତ୍ତମାନ ଲୋକ ଜାଣିବାକୁ ଚାହିଁବେ ଯେ ପ୍ରଦୀପ୍ତ ସାହୁଙ୍କ ଦହିବରା ଆଳୁଦମକୁ ଯିଏ ଟେଷ୍ଟ କରିନି, ପ୍ରଦୀପ୍ତ କୁମାର ସାହୁଙ୍କ ଏଇ ଏକ ନମ୍ବର ଦହିବରା ଆଳୁଦମର ଠିକଣାଟା କୋଉଠି କଟକରେ?
ନା, ଏଇଟା ହେଉଛି ସେଲ୍ଟରୀ ଛକ, ଆମର ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟରେ କିନି ମୋର ଦୋକାନ ଅଛି। ଏଇ ଯେଉଁ ଦହିବରା ଆଳୁଦମ ଫୁଡ଼୍ ଷ୍ଟଲ୍ଟା ଅଛି, ଆଉ ସେଇଠିକି ଯେଉଁମାନେ ଲୋକମାନେ ଆସିବେ ବି ଆସୁଛନ୍ତି, ଆଉ କଷ୍ଟମର ଆମେ କ୍ୱାଲିଟି ଦେଉଛୁ, କ୍ୱାଣ୍ଟିଟି ଦେଉଛୁ, ବହୁତ ଖୁସି ଆମକୁ। ଆଉ କିନ୍ତୁ ଗୋଟେ ଜିନିଷ ଆମେ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଯଦି ଭେଣ୍ଡିଂ ଜୋନ୍ ମାଧ୍ୟମରେ ଯଦି ମୋତେ ଷ୍ଟଲ୍ ଦିଆଯାଆନ୍ତା, ମୁଁ ଆହୁରି ଖୁସି ହୁଅନ୍ତି ଆଉ।
ଆଚ୍ଛା, ଆପଣ ଭେଣ୍ଡିଂ ଜୋନ୍ ଦ୍ୱାରା ଆପଣ ଚାହୁଁଛନ୍ତି, ଷ୍ଟଲ୍ ଚାହୁଁଛନ୍ତି। ମୋତେ ଆପଣ କୁହନ୍ତୁ, ଦିଲ୍ଲୀରେ ବର୍ତ୍ତମାନ ଏକ ନମ୍ବର ହେଇଗଲା ଆପଣଙ୍କ ଉଦ୍ୟମ ଯୋଗୁଁ। ଆପଣ କଟକର ଦହିବରା ଆଳୁଦମ ବର୍ତ୍ତମାନ ଏକ ନମ୍ବର ହେଲା। ପ୍ରଦୀପ୍ତ କୁମାର ସାହୁଙ୍କ ପାଇଁ ଇଏ ଗୋଟେ ଗର୍ବର ବିଷୟ, ରାଜ୍ୟ ପାଇଁ ମଧ୍ୟ ଗର୍ବର ବିଷୟ। ମୋତେ କୁହନ୍ତୁ, ଇଏ ଦିଲ୍ଲୀ ଯିବାର ଅଭିଯାନ କେମିତି କ'ଣ ଥିଲା? କିଏ କେମିତି ଆପଣଙ୍କୁ କହିଲା ଦିଲ୍ଲୀ ଯିବା ପାଇଁ? ଏବଂ ଏକ ନମ୍ବର ବର୍ତ୍ତମାନ ହେଇସାରିଲେଣି, ଆଗକୁ ଆଉ ଲକ୍ଷ୍ୟ କ'ଣ ଅଛି?
ଶୁଣନ୍ତୁ, ମୁଁ ଯେତେବେଳେ 2004ରେ ଆୱାର୍ଡ଼ ପାଇଲା ପରେ ଆଉ ୟୁଟ୍ୟୁବ୍ ବାଲା ଆସିକି ମୋର ୟୁଟ୍ୟୁବରେ ଦେଇଥିଲେ। ସେଇ ୟୁଟ୍ୟୁବ୍ ଦେଖିକି ଦିଲ୍ଲୀରୁ ସେମାନେ ଖବର ଦେଲେ। ଆଉ ଫୋନ୍, ମୋର ୟୁଟ୍ୟୁବରେ ଫୋନ୍ ନମ୍ବର ଥିଲା, ସେମାନେ ଫୋନ୍ କରିକି ମୋ ସାଙ୍ଗରେ କଣ୍ଟାକ୍ଟ କଲେ। ଆଉ ମୋତେ 2 ମାସ ଆଗରୁ ମୋର ଟ୍ରେନ୍ ଟିକେଟ୍, ରହିବା ଖାଇବା, ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇବା, ରହିବା ଖାଇବା, ଏସବୁ ଜିନିଷ ସବୁ ବ୍ୟବସ୍ଥା କଲେ। କଲା ପରେ ମୁଁ ଗଲି। ଆଉ ତାପରେ ମୁଁ ବନେଇକି ଦେଖେଇଦେଲି ସେଠି ଜିନିଷଟା କେମିତି କରାଯାଏ। ତାପରେ ବହୁତ ଜାଗାରୁ ମୁଁ ବି ଯାଉଛି ସମସ୍ତଙ୍କୁ ଟ୍ରେନିଂ ଦେବାକୁ। ବାଙ୍ଗଲୋର ଯାଉଛି, ଇଆଡ଼େ ବିଳାସପୁର ଯାଇଛି, ଆଉ ଚାରିଆଡ଼େ ମୁଁ ଟ୍ରେନିଂ ଦେବାକୁ ଯାଇଛି।
ଆଗକୁ ପ୍ରଦୀପ୍ତ କୁମାର ସାହୁଙ୍କ ଲକ୍ଷ୍ୟ କ'ଣ ଅଛି? ଏକ ନମ୍ବର ତ ହେଲେ, ଲୋକ ତ ବହୁ ବାହା ବାହା କହୁଛନ୍ତି, ବିଭିନ୍ନ ଜାଗାକୁ ଟ୍ରେନିଂ ଦେଉଛନ୍ତି। ଆଗକୁ ଲକ୍ଷ୍ୟ କ'ଣ ରଖୁଛନ୍ତି?
ଲକ୍ଷ୍ୟଟା ମୋର ହେଉଛି ଏଇଆ, ମାନେ ଏଇ କଟକର, ଖାସ୍ ଆମ ଓଡ଼ିଶା କଟକର ଯେଉଁ ଦହିବରା ଆଳୁଦମଟା ବାହାରେ କେମିତି ପ୍ରସିଦ୍ଧି ଲାଭ କରିବ, ବାହାରେ କେମିତି ପପୁଲାର ହେବ, ଆମ ଓଡ଼ିଶା ଦହିବରା ବୋଲି ଗୋଟେ ଆମ ମନରେ ଗୋଟେ ଗର୍ବ ଆସିବ, ଆମ ଓଡ଼ିଶାରୁ ଦହିବରା ଯାଇକି କେମିତି ବାହାରେ ପ୍ରସିଦ୍ଧି ଲାଭ କରୁଛି, ସେଇଟା ମୋର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ମୁଁ ସେଇଥିରେ ଲାଗିଛି, କେମିତି ସକ୍ସେସ୍ ହେବି ଆଉ।
ସିଧାସଳଖ ଶୁଣୁଥିଲେ, ପ୍ରଦୀପ୍ତ କୁମାର ସାହୁଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯିଏ କଟକର ଦହିବରା ଆଳୁଦମକୁ ଦିଲ୍ଲୀ ଦରବାରରେ ଏକ ନମ୍ବର ଭାବେ ପ୍ରମାଣିତ କରିଛନ୍ତି। ତେବେ ବଡ଼ କଥା ହେଉଛି, ଯେଉଁଠି ପ୍ରଦୀପ୍ତ କୁମାର ସାହୁଙ୍କର ଯେଉଁ ଦହିବରା ଆଳୁଦମ ୟୁଟ୍ୟୁବରେ ମଧ୍ୟ ଲୋକ ଦେଖିବା ପାଇଁ ବେଶ ଆଗ୍ରହୀ ହୁଅନ୍ତି ଏବଂ ଏଥିସହିତ ତାଙ୍କୁ ସେଇ ୟୁଟ୍ୟୁବରେ ତାଙ୍କର ସେଇ ଭିଡ଼ିଓ ଦେଖିବା ପରେ ତାଙ୍କର ଦିଲ୍ଲୀରୁ ଡାକରା ଆସିଥିଲା, ଯେଉଁ ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲ୍ ହେଇଥିଲା। ଏବଂ ଏଥିସହିତ ପ୍ରଦୀପ୍ତ କୁମାର ସାହୁ ଏଇ କଟକର ଦହିବରା ଆଳୁଦମକୁ ଅନ୍ୟମାନଙ୍କୁ ଶିଖାଇବା ପାଇଁ ରାଜ୍ୟ ବାହାରକୁ ମଧ୍ୟ ଯାଆନ୍ତି। ହେଲେ ଏହାପରେ ଏତେ ସବୁ ପରେ ମଧ୍ୟ ପ୍ରଦୀପ୍ତ କୁମାର ସାହୁଙ୍କ ମନରେ ମଧ୍ୟ ଗୋଟେ ଦୁଃଖ ରହିଯାଇଛି, ଅଫସୋସ ରହିଯାଇଛି। ଯେଉଁ ଖାଦ୍ୟକୁ, ଯେଉଁ କଟକର ଟେଷ୍ଟି ଫୁଡ଼କୁ ସେ ରାଜ୍ୟର ବାହାରେ ଏକ ନମ୍ବର କରାଉଛନ୍ତି, ରାଜ୍ୟ ବାହାରେ ଲୋକଙ୍କୁ ଟ୍ରେନିଂ ଦେଉଛନ୍ତି, ହେଲେ ସେଇ ପ୍ରଦୀପ କୁମାର ସାହୁ ଚାହୁଁଛନ୍ତି କି ସରକାରୀ ସ୍ତରରେ ତାଙ୍କୁ ଗୋଟେ ଭେଣ୍ଡିଂ ଜୋନ୍ ମିଳୁ, ଯାହାଦ୍ୱାରା ସେ କଟକରେ ଆହୁରି ଭଲ ବ୍ୟବସାୟ କରିପାରିବେ, ଆହୁରି ନାଁ କରିପାରିବେ। ଆଶା କରିବା, ପ୍ରଦୀପ୍ତ କୁମାର ସାହୁଙ୍କ ପାଖରେ ପ୍ରତିଭା ଅଛି। ତାଙ୍କ ପ୍ରତିଭା ଦ୍ୱାରା ସେ କଟକରେ ଯେଉଁ ଷ୍ଟ୍ରିଟ୍ ଫୁଡ଼୍, ଏକ ନମ୍ବର ଷ୍ଟ୍ରିଟ୍ ଫୁଡ଼୍ ଦହିବରାକୁ ରାଜ୍ୟ ବାହାରେ ନମ୍ବର ୱାନ୍ କରାଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଶିଖାଉଛନ୍ତି। ତେଣୁ କଟକର ଏଇ ଯେଉଁ ପାରମ୍ପରିକ ଖାଦ୍ୟ ଦହିବରା ଆଳୁଦମ, ତାକୁ ଯଦି ପ୍ରଚାର ପ୍ରସାର କରିବା ପାଇଁ ପ୍ରଦୀପ୍ତ କୁମାର ସାହୁଙ୍କ ଏଇ ଉଦ୍ୟମ ଅଛି, ଆଶା କରିବା ତାଙ୍କର ମଧ୍ୟ ଯେଉଁ ଆଶାଟି ରହିଛି କି ସରକାରୀ ସ୍ତରରେ ଭେଣ୍ଡିଂ ଜୋନ୍ଟି ମିଳିବ ଏବଂ ତାଙ୍କ ବ୍ୟବସାୟ ଆହୁରି ଭଲ ହେବ, ଆମେ ଆଶା କରିବା ସରକାର ତାଙ୍କର ଏଇ ଗୁହାରି ଶୁଣିବେ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଏଇ ଭେଣ୍ଡିଂ ଜୋନ୍ ଦେବା ପାଇଁ କିଛି ବ୍ୟବସ୍ଥା ଆରମ୍ଭ ହେବ। କଟକ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।